ଲୋକାର୍ପିତ ହେବ ବହୁ ପ୍ରତିକ୍ଷିତ ନେତାଜୀ ବସ୍ ଟର୍ମିନାଲ। ଆସନ୍ତା 16 ତାରିଖରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତା 11 ତାରିଖରୁ ପରୀକ୍ଷାମୂଳକ ଭାବରେ ବସ୍ ଚଳାଚଳ ଆରମ୍ଭ ହେବ। ଉଦ୍ଘାଟନ ପୂର୍ବରୁ ବସ୍ ଟର୍ମିନାଲ କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ସିଏମ୍ସି ମେୟର, କମିଶନର ଓ ବିଧାୟକ। ବାକି ରହିଥିବା କାମ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନେତାଜୀ ବସ୍ ଟର୍ମିନାଲରେ 52ଟି ଦୂରଗାମୀ ରାତ୍ରିକାଳୀନ ବସ୍ ରହିବାର ବ୍ୟବସ୍ଥା କରାଯାଇଛି। 20ଟି ମୋ ବସ୍ ସହ ମୋଟ 191ଟି ବସ୍ ରହଣିର ସୁବିଧା ରହିଛି। ଡିସେମ୍ବର ସୁଦ୍ଧା ଖାନନଗର ରିଙ୍ଗ ରୋଡ ରାସ୍ତାକୁ 6 ଲେନ୍ କରାଯିବ।
କଟକ ହଜାର ବର୍ଷର ସହର, ପୁରୁଣା ରାଜଧାନୀ ସହର, ବହୁତ ଐତିହ୍ୟ ଗୌରବକୁ ଭିତ୍ତି କରି କଟକ ଅଗ୍ରସର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଉଦ୍ଘାଟନ କରିବାକୁ ଆସିବେ ଆସନ୍ତା 16 ତାରିଖ, ସେପ୍ଟେମ୍ବର 16 ତାରିଖ। ଆଉ ଏ ବସ୍ ଷ୍ଟାଣ୍ଡ ଦେଖିବେ, ଆମ ରାଜ୍ୟ ପାଇଁ ଗୋଟେ ବଡ଼ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ଜନସାଧାରଣ ମାନେ ଯେତେବେଳେ ଆସିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲକୁ, ନିଶ୍ଚିନ୍ତ ଭାବରେ ଆନନ୍ଦିତ ହେବେ। ଭାରତବର୍ଷ ଭିତରେ ଯେତେ ବସ୍ ଟର୍ମିନାଲ ସବୁ ରହିଛି, ମଡର୍ଣ୍ଣ ବସ୍ ଟର୍ମିନାଲ ହିସାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ମୁଁ ଭାବୁଛି ବୋଧେ ପ୍ରଥମ 5ଟି ସ୍ଥାନ ଭିତରେ ନିଶ୍ଚିନ୍ତ ଭାବରେ ସ୍ଥାନ ପାଇବ ବୋଲି ମୋର ଦୃଢ଼ ବିଶ୍ୱାସ।
ସମସ୍ତଙ୍କୁ ନେଇକି ଗୋଟେ ରିଭ୍ୟୁ ଗତକାଲି ବି ମିଟିଂ ବି କରିଥିଲୁ, ଆମେ ସ୍ପଟ୍ରେ କରିବାକୁ ଚାହୁଁଥିଲୁ। ସୋ ଆମେ ଆମ ତରଫରୁ ପୁରା ରେଡିନେସ୍ରେ ରହିବୁ। Along with bus terminal CNBT और କେତେଟି ପ୍ରୋଜେକ୍ଟସ୍ ବି ଆମେ ଇନକ୍ଲୁଡ୍ କରିଛୁ। ପୁରା ଲିଷ୍ଟ ତିଆରି ହେଉଛି, ଫାଇନାଲ୍ ହେଇନି, ହେଇଯିବ ମଣ୍ଡେ ସୁଦ୍ଧା। Readily will be prepared for all programs.
ନେତାଜୀ ବସ୍ ଟର୍ମିନାଲ ସହ କ୍ଲକ୍ ଟାୱାର, ଅର୍ବାନ ହାଟ, ବୋଟ୍ କ୍ଲବ, ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପାଠାଗାର ପ୍ରମୁଖ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ଅନେକ ଯୋଜନାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀ ବସ୍ ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା କଟକକୁ ଆସୁଥିବା ଯାତ୍ରୀଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବଢ଼ିଆ ହେଇଛି। ଆଗରୁ ଯେମିତି ଥିଲା ବସଷ୍ଟାଣ୍ଡ, ଆମେ ଇଚ୍ଛା କରୁନଥିଲୁ, ସ୍ଥାନୀୟ ଲୋକ ହେଇକି ବି ଆସିପାରୁନଥିଲୁ। ଏବେ ହାଇଟେକ୍ ପୁରା ହେଇଛି, ଯେମିତି ଲାଗୁଛି ପୁରା ଏୟାରପୋର୍ଟ ଭଳିଆ ଆମକୁ ବସଷ୍ଟାଣ୍ଡଟା। ଆହାର କେନ୍ଦ୍ର ଯାଇକି ଭିତରେ ଦେଖିଲି, ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ହେଇଛି ବହୁତ। ବସ୍ ଟର୍ମିନାଲ୍ ବି ବହୁତ ବହୁତ ଭଲ ହେଇଛି, ଫେଭର ବ୍ଲକ୍ ହେଇଛି, ବହୁତ ବହୁତ ଭଲ ହେଇଛି।
ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି ଏବଂ ଆମକୁ ଗର୍ବିତ ଲାଗୁଛି। ଯେହେତୁ ଆମେ ଖାନନଗରର ବାସିନ୍ଦା, ଆମ ଖାନନଗରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ ବଡ଼ ଯଦି ଆଜି ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିଛି, ଆଜି ଖାନନଗର ଏଇ ଯେଉଁ ନେତାଜୀ ବସ୍ ଟର୍ମିନାଲ ଆଜି ଓଡ଼ିଶାର ପରିଚୟ ସୃଷ୍ଟି କରିଛି, ଯେହେତୁ ସେଇଟା ଆମ ଖାନନଗର ଅଛି ହେଇଛି, ସେଇଟା ଆମକୁ ବହୁତ ଗର୍ବିତ ଲାଗୁଛି।
କଟକର ଗୌରବ ଭିତ୍ତିଭୂମି ମଧ୍ୟରେ ଏହି ଟର୍ମିନାଲ ମଧ୍ୟ କଟକକୁ ଆଉ ଏକ ସ୍ୱତନ୍ତ୍ର ପରିଚୟ ଦେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।